ଚ୍ୟାନେଲକୁ ବନ୍ଦ କରିଦେବି, କାହିଁକିନା କିଛି ତ ଭଲ ପାଇବା ସପୋର୍ଟ ଫପୋର୍ଟ ମିଳୁନି। ମୁଁ କାହିଁ ଚ୍ୟାନେଲ୍ ଖୋଲିବି, ଆଉ ଲୋକମାନଙ୍କ ଆଗରେ ଥଟ୍ଟା ମଜାକ ହେବି? ତ ସେଥିପାଇଁ ବେଳେବେଳେ ଭାବେ ଚ୍ୟାନେଲକୁ ବନ୍ଦ କରିଦେବି। ଆପଣଙ୍କୁ ସଦାବେଳେ ସପୋର୍ଟ ମାଗେ, ଆପଣମାନଙ୍କ ଇଚ୍ଛା, ଆପଣମାନେ ଭଲ ପାଇବା ଦେଲେ ଦେବେ, ନହେଲେ ନାହିଁ। ମୁଁ ଆଉ ଆପଣମାନଙ୍କୁ କ'ଣ ଜବରଦସ୍ତି ଆପଣଙ୍କ ଭଲ ପାଇବାକୁ ଛଡ଼େଇ ଆଣିପାରିବି? ସେଇଟା କେବେ ତ କେହି ଛଡ଼େଇ ପାରେନି ନା। ତ ଦେଖିବା ପୁଣି ଲାଇଫ୍ରେ କେବେ କେତେବେଳେ। ଯେତେବେଳେ ମୁଁ ଛକ ପାଖକୁ ବାହାରିକି ଆସେ, ଯେତେବେଳେ ମୋ ହେଲମେଟ୍ ସୁଟ୍ ମାନେ ହେଲମେଟ୍ ବାଇକ୍ ଧରିକିନା, ତ ପ୍ରାୟତଃ ପର୍ ଡେ ମୁଁ ବାହାରିକି ଆସେ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ତ ସମସ୍ତେ କୁହନ୍ତି ହସି ହସି, ଏ ଦେଖ ଗଲା କ'ଣ ରାଇଡ଼ର ବନିବ, ଇଏ ବି କ'ଣ ମାନେ ବାଇକ୍ ଆଣିବ, ସୁପର ବାଇକ୍ କିଣିବ, ହଁ ରାଇଡ଼ର ବନିବ। ଦୁଇ ଜଣ ଗୋଟେ ପର୍ସନାଲ୍ ଦିଦି ଅଛନ୍ତି, ତ ସେମାନେ ବି ମୋତେ ବୁଝେଇ ଦିଅନ୍ତି ସଦାବେଳେ। ତ ହେଲୋ ଗାଇସ୍, କ'ଣ କହିବି ଆଉ, ଶୀତରେ ତ ଭାଇ ଥର ଆସିଗଲାଣି, କିଛି ଆଉ କହି ହେଉନି। ଭଏସ୍ ଇନପୁଟ୍ ଗାଇସ୍ ବାହାରୁନି, କ୍ୟାପ୍ଟା ଟିକେ ଲଗେଇଦେଲି। ଏତେ ଥଣ୍ଡା ଗାଇସ୍, ଥଣ୍ଡା ଭାଇ ପ୍ରବଳ ଥଣ୍ଡା। ଓ ଭାଇ, ତ ସାମ୍ନାରେ ରାଜା ଭାଇ ବାଇକ୍ ଚଲାଉଛି। ତ ବର୍ତ୍ତମାନ ଆମେ ଭଗାଭଗିରେ ବାଇକ୍ ଚଲେଇବୁ, କାହିଁକିନା ଭାଇ ରାଜା ଭାଇ ଜ୍ୟାକେଟ୍ ଫାକେଟ୍ କିଛି ଆଣିନାହିଁ। ତ ଶୀତ ଭାଇ ଏତେ ଜୋରରେ, ତ ଫାଇନାଲି ଆମେ ଘରକୁ ଫେରୁଛୁ। ତ ଯାଇଥିଲୁ ବାରିପଦା, ଲଙ୍ଗ ରାଇଡ଼୍ କହିତେ ଗଲେ ଚଳେ। ତ ସେଦିନ ଆମେ ଯାଇଥିଲୁ ଲଙ୍ଗ ରାଇଡ଼୍ରେ। ତ ଆଜି ଆମେ ଜଣକୁ ଛାଡ଼ିବା ପାଇଁ ଯାଇଥିଲୁ, ଯେହେତୁ ସାଙ୍ଗଟା ଆଜି ପଳେଇଲା, ତ ଛାଡ଼ିବା ପାଇଁ ଯାଇଥିଲୁ ସାଙ୍ଗଟାକୁ। ତ ବର୍ତ୍ତମାନ ତାକୁ ଛାଡ଼ିକିନା ଆମେ ଘରକୁ ଫେରୁଛୁ। ବର୍ତ୍ତମାନ ଟାଇମ୍ ପାଖାପାଖି 7ଟା ବାଜିଗଲାଣି। ବଟ୍ ଶୀତ ଗାଇସ୍ ଏତେ ଜୋର, ରାଜା ଭାଇ ହାତ ଫାତ ବି ଛାଡ଼ି ଦେଉଛି। ତ ପ୍ରବଳ ଶୀତ ଭାଇ, କେବଳ ହେଲମେଟ୍ ଦୁଇଟା ଯାହା ଅଛି, ନହେଲେ ମୋର ଭାଇ ଜ୍ୟାକେଟ୍ଟା ଅଛି, କିନ୍ତୁ ବଟ୍ ମୋ ଏ ଜ୍ୟାକେଟ୍ରେ ଭାଇ ଶୀତ ଟୋଟାଲ୍ ପଶି ଯାଉଛି। ତ ରାଜା ଭାଇର ଟୋଟାଲି ଜ୍ୟାକେଟ୍ ନାହିଁ, ତାହେଲେ ସେ କେମିତି ଦେଖ ଶୀତରେ କେମିତିକା ବାଇକ୍ ଚଲାଉଛନ୍ତି ଦେଖ। ଶୀତରେ ବି ରାଜା ଭାଇ ବି ଟାଣୁଛି ପୁରା ବାଇକ୍କୁ। ତ ବର୍ତ୍ତମାନ ଆମେ ପଞ୍ଚପାଲି ଯେଉଁ ଏକାଳେ ହାଇ ରୋଡ଼ ଭଳିଆ ତ ପଞ୍ଚପାଲିଟା ହେଇଗଲାଣି। ତ ସେଇ ପଞ୍ଚପାଲି ରୋଡ଼ରେ ଆମେ ବାଇକ୍ ବର୍ତ୍ତମାନ ଭଗାଉଛୁ, ଧୂଳି ଫୁଳି ତ ସାଂଘାତିକ ଉଡ଼ଉଛି। ତ ବାଇକ୍ ଭଗାଭଗି ଚାଲିଛି ଏମିତି। ବାଇକ୍ରେ ବି ପେଟ୍ରୋଲ ତ ସରି ସରି ଆସିଲାଣି, କ'ଣ ଆଉ କରାଯାଇପାରିବ। ରାଜା ଭାଇ ଗୋଡ଼ ଫୋଡ଼ ବି ଲମ୍ବେଇ ଦେଉଛି। ତ ଲାଇଫ୍ରେ ଏତେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି, ବଟ୍ ଆପଣମାନଙ୍କର ଟିକେ ଭଲ ପାଇବା ମିଳୁନି, ଏଇଟା ଗୋଟେ ଦୁଃଖର କଥା। ଏତେ ଶୀତରେ ବି ଭାଇ ଭିଡ଼ିଓ ବନାଉଛୁ, ବଟ୍ ତୁମମାନଙ୍କର ଟିକେ ବି ଭଲ ପାଇବା ମିଳୁନି। ତ ଟିକେ ଟିକେ ଭାଇ ଭଲ ପାଇବା ଯଦି ମିଳନ୍ତା ଭାଇ, ଭିଡ଼ିଓ ବନେଇବା ପାଇଁ ଆମକୁ କଣ୍ଟେଣ୍ଟ କ୍ରିଏଟ୍ କରିବାରେ ଆହୁରି ଆଚ୍ଛା ଲାଗନ୍ତା। ତ ଆମେମାନେ କିନ୍ତୁ ତଥାପି ଭାଇ କଣ୍ଟେଣ୍ଟ ସେମିତି ସେମିତି ଆଣୁଛୁ। ତ ଆପଣମାନେ ବର୍ତ୍ତମାନ କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ ଭଳିଆ କଣ୍ଟେଣ୍ଟ ଦରକାର। ତ ଆପଣମାନେ ଯେଉଁ ଭଳିଆ କଣ୍ଟେଣ୍ଟ କହିବେ ଆମେ ସେଇଭଳିଆ କଣ୍ଟେଣ୍ଟ ନେଇକି ଆସିବୁ, କାହିଁକିନା ଆମେ ସେମିତି ଭାଇ କଣ୍ଟେଣ୍ଟ ନେଇକି ଆସୁଛୁ, ବଟ୍ ଆପଣମାନଙ୍କୁ ସେ କଣ୍ଟେଣ୍ଟ ଭଲ ଲାଗୁନି, ତ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିଦେଉଛନ୍ତି। ତ ଆପଣମାନେ କୁହନ୍ତୁ କମେଣ୍ଟରେ ଯେ ମୁଁ କେଉଁ କଣ୍ଟେଣ୍ଟ ନେଇକି ଆସିବି। ତ ଆପଣମାନେ ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ, ଆଉ ମସ୍ତ ମସ୍ତ ଭଲ ପାଇବା ବି ସବୁ କମେଣ୍ଟରେ ଦେବେ, ଲାଇକ୍ କରିବେ ଭିଡ଼ିଓକୁ। ସେଇଭଳିଆ ଭିଡ଼ିଓ ମୁଁ ନେଇକି ଆସିବି। ମୋତେ ଟିକେ କମେଣ୍ଟ ବକ୍ସରେ ଭାଇମାନେ ପ୍ଲିଜ୍ ୟାର, ଯେତିକି ମୋ ସବସ୍କ୍ରାଇବର ଅଛ ସମସ୍ତେ ଭିଡ଼ିଓରେ ଭାଇ କମେଣ୍ଟ କରିବ ସମସ୍ତେ, ତ ଚାହେ କିଛି ବି ହେଇଯାଉ, ତ କିନ୍ତୁ ସମସ୍ତେ କମେଣ୍ଟ କରିବା ପାଇଁ ଚେଷ୍ଟା କରିବ, କାହିଁକିନା କିଛି ଜଣ ସବସ୍କ୍ରାଇବର ବି ଅଛନ୍ତି ସେମାନେ କମେଣ୍ଟ କରିପାରନ୍ତିନି, ବଟ୍ ଲାଇକ୍ କରିଦିଅନ୍ତି, କାହିଁକିନା ସେମାନଙ୍କର ପ୍ରାଇଭେଟ୍ ଯେହେତୁ ଆକାଉଣ୍ଟଟା ଥାଏ, ତ ସେଥିପାଇଁ ସେମାନେ କମେଣ୍ଟ କରିପାରନ୍ତିନି, ବଟ୍ ଲାଇକ୍ଟା ଦିଅନ୍ତି, ମୁଁ ଜାଣିଛି। ତ ଟ୍ରାଏ କରିବ, ନହେଲେ କି ସେମିତି କିଛି ନାହିଁ ଯେ କାହାକୁ ବାଧ୍ୟ ନାହିଁ ଯେ ଲାଇକ୍ ଗୋଟେ ନିହାତି କର କି କମେଣ୍ଟ ଗୋଟେ ନିହାତି କର, ସେମିତି ତ ବାଧ୍ୟ କରିହେବନି, କାହିଁକିନା ତାଙ୍କ ମର୍ଜି ଉପରେ ଆମ ଭିଡ଼ିଓ ସେମାନେ ଇଚ୍ଛା ହେଲେ ଦେଖିବେ, ନହେଲେ ନାହିଁ। ବଟ୍ ଯଦି ଟିକେ କମେଣ୍ଟଟା କରନ୍ତ ତାହେଲେ ଭାଇକୁ ଭିଡ଼ିଓ ବନେଇବା ପାଇଁ, କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ଆଉ ଟିକେ ଭଲ ଲାଗନ୍ତା। ତ ମୁଁ ବି ଆହୁରି ଆଚ୍ଛା ଆଚ୍ଛା କଣ୍ଟେଣ୍ଟ ନେଇକି ଆସନ୍ତି। ତ ବଟ୍ ଏତେ ଲଙ୍ଗ୍ ରାଇଡ଼୍ ଭାଇ ବାରିପଦା, ସେ ଭିଡ଼ିଓ ତ ଆସିଯିବ ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ଜଲ୍ଦି। ଆଉ ସେଇଟା ମୁଁ ଭାବୁଛି ଟିକେ ଲେଟ୍ରେ ପକେଇବା, ବଟ୍ ସେଇଟା ତ ସେ ଭିଡ଼ିଓ ତ ଆସିବ ଭାଇ, ମାନେ ପୁରା ମାହୋଲ ପୁରା ଗରମ କରିବ। ଏମିତି ରାସ୍ତା ଭାଇ ତୁମେ ଟୋଟାଲି ଦେଖି ହିଁ ନଥିବ ବାରିପଦା, ଏମିତି ରାସ୍ତା ତ ଟୋଟାଲି ଭାଇ ତୁମେ ଦେଖି ହିଁ ନଥିବ ଏମିତି ରାସ୍ତା। ରାଜା ଭାଇ କ୍ରସ୍ କରିବା ପାଇଁ ଟ୍ରାଏ କରୁଥିଲେ, ବଟ୍ କ୍ରସ୍ ହେଇପାରିଲାନି। ଟ୍ରାକ୍ଟର ବାଲାର ଟିକେ ସଂଘର୍ଷ ଟିକେ ରହିଯାଉଛି। ମୋ ବାଇକ୍ରେ ତ ଭାଇ ତେଲ ବି ସରି ସରି ଆସିଲାଣି। ବର୍ତ୍ତମାନ ଆମେ ଜଷ୍ଟ ତେଲ ଟାଙ୍କିରୁ ଗାଡ଼ି ଷ୍ଟାର୍ଟ ମାରିଲୁ, କାହିଁକିନା ତେଲ ଭାଇ ପୁରା ସରିଯାଇଥିଲା ବାଇକ୍ରେ। ତ ହାଲକା ଫୁଲକା ତେଲ ପକେଇକି ପଳେଇ ଆସିଲୁ। ବର୍ତ୍ତମାନ ଦେଖ ଚାଲିଛି ପୁରା ରାଜା ଭାଇ ଖତରନାକ, ଦୁଇଟା ବାଇକ୍ ପୁରା ସାଥିରେ ଭାଗୁଛି। ତ ଏ ବାଇକ୍ ସହ ମୋ ବାଇକ୍ କେବେ ଟକ୍କର ଦେଇପାରେନି, କାହିଁକିନା ସିଏ ଭାଇ ଡ୍ରାଇଭର ବି ସେମିତି, ବାଇକ୍ ବି ସେମିତି, ତ ପୁରା ଖତରନାକ ଖତରନାକ ଚାଲେ। କୋଟ ମାରିବ ରାଜା ଭାଇ, ଭାଇ ଖତରନାକ। କଟ୍ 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 ଭାଇ କଟ୍। ବର୍ତ୍ତମାନ ଆମେ ଯଥାଶୀଘ୍ର ଭାଇ ଖାଲି ଘରେ ପହଞ୍ଚିବୁ, ଆଉ ଅନ୍ୟଥା ଆଉ କିଛି ନାହିଁ। କେତେବେଳେ ଖାଲି ଘରେ ପହଞ୍ଚିବୁ। ଓ ଭାଇ କ'ଣ ଶୀତ ଲାଗୁଛି ବେ। ତ ଚାଲ ଗାଇସ୍, ଶୀତ ତ ଭାଇ ପ୍ରବଳ ଲାଗୁଛି, ବଟ୍ ଟିକେ ଠିଆ ହେଇ ପଡ଼େ ବାଇକ୍ ଉପରେ ଭାଇ, ବହୁତ ସମୟ ହେଲା ଗାଡ଼ି ଚଲେଇନି ନା, ତ ଗୋଡ଼ ହାତ ପୁରା ବସିଗଲାଣି ବାଇକ୍ ଚଲେଇ ଚଲେଇ। ବଟ୍ ତ ବାଇକ୍ ତ ଚଲେଇବା ପାଇଁ ପଡ଼ିବ ହିଁ ପଡ଼ିବ, କାହିଁକିନା ଲାଇଫ୍ରେ ଆମେ ସବୁକିଛି ଛାଡ଼ି ଦେଇ ଗୋଟେ ବ୍ଲଗରକୁ ଆମେ ବାଛିନେଲୁ, ଯେଉଁଟାକି ଭାଇ ମୋଟୋ ବ୍ଲଗିଂ। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ବହୁତ ଖତରନାକ ଭିଡ଼ିଓ ମୁଁ ସବୁବେଳେ ଆଣିବି। ଆଉ ସବୁ ଲୋକମାନେ ତ କହୁଛନ୍ତି ଯେ ୟୁଟ୍ୟୁବରେ ଭିଡ଼ିଓ ବନାଉଛି, କେଜାଣି ଲାଇଫ୍ରେ କ'ଣ କରିପାରିବ। ଗୋଟେ ଦୁଃଖ ଗାଇସ୍ ମୁଁ ଆପଣମାନଙ୍କୁ ସେୟାର କରିନି, ତ ଭାବୁଛି ସେୟାର କରିଦେବି ଏ ଭିଡ଼ିଓରେ। ତ ଲାଇଫ୍ରେ ମୋତେ ଲୋକ ଏମିତି କିଛି କଥା କହୁଛନ୍ତି କି ଏ କ'ଣ ଭିଡ଼ିଓ ବନାଉଛି, ଲାଇଫ୍ରେ କ'ଣ କରିବ ଇଏ, ସବୁକିଛି ଛାଡ଼ିଦେଇ ଭିଡ଼ିଓ ବନାଉଛି, ଭିଡ଼ିଓରୁ କ'ଣ ମିଳିବ କେଜାଣି, ସଦାବେଳେ ଖାଲି ଭିଡ଼ିଓ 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 ଭିଡ଼ିଓ, କ'ଣ ମିଳିବ ସେ ଭିଡ଼ିଓରୁ? ଲୋକ ଲାଇଫ୍ରେ କାମକୁ ଫୋକସ୍ କରୁଛନ୍ତି, କିଛି କାମ କରୁଛନ୍ତି, କିଛି ପଇସା ଇନକମ୍ କରୁଛନ୍ତି, ତ କିଛି ସେମାନେ ଲୋକଙ୍କ ପାଖରୁ ଶୁଣୁଛନ୍ତି ହଁ ସେ ପିଲାଟା କିଛି ଇନକମ୍ କରୁଛି, ତ ତା ଲାଇଫ୍ଟା ସେ ତା ଭବିଷ୍ୟତ ସେ କିଛି ଗଢ଼ିଦେବ। ବଟ୍ ମୋତେ ଏମିତି କିଛି କହୁଛନ୍ତି କି ମୋ ଲାଇଫ୍ରେ କିଛି କରିପାରିବିନି। ଆଉ ସେଇମାନଙ୍କ ମାନେ ଟିକେ ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ ଗାଇସ୍ ସପୋର୍ଟ ମାଗେ ସଦାବେଳେ, ସବୁ ଭିଡ଼ିଓରେ ବି କୁହେ ଗାଇସ୍ ମୋତେ ଟିକେ ସପୋର୍ଟ ଦେଖ, ଭାଇକୁ ଟିକେ ସପୋର୍ଟ ଦେଖ। ତ ଏଇଥିପାଇଁ ମୁଁ କୁହେ ଯେ ଭାଇକୁ ଟିକେ ସପୋର୍ଟ ଦେଖ, ନିହାତି ଭାବରେ ଭାଇକୁ ଟିକେ ସପୋର୍ଟ ଦେଖ, କାହିଁକିନା ତୁମମାନଙ୍କର ଟିକେ ଟିକେ ସପୋର୍ଟ ସେଇ ଲୋକମାନଙ୍କର ମୁହଁ ବନ୍ଦ କରିଦେବ। ତ ଏମିତି ସପୋର୍ଟ ଦେଖାଅ ତ ସେଇମାନେ ବି ଯେମିତି କହିବେ ହଁ ପିଲାଟା ଭିଡ଼ିଓ ବନାଉଥିଲା, ତ ଏମିତି କିଛି ହେଲା ଯାହାକି ଆମ ଏରିଆରେ କେହି ହେଇନଥିବେ। ତ ଏଇସବୁ ଯେତେବେଳେ ମୁଁ ଶୁଣେ, ଯେତେବେଳେ ମୁଁ ଛକ ପାଖକୁ ବାହାରିକି ଆସେ, ଯେତେବେଳେ ମୋ ହେଲମେଟ୍ ସୁଟ୍ ମାନେ ହେଲମେଟ୍ ବାଇକ୍ ଧରିକିନା, ତ ପ୍ରାୟତଃ ପର୍ ଡେ ମୁଁ ବାହାରିକି ଆସେ ଭିଡ଼ିଓ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ। ତ ସମସ୍ତେ କୁହନ୍ତି ହସି ହସି, ଏ ଦେଖ ଗଲା କ'ଣ ରାଇଡ଼ର ବନିବ, ଇଏ ବି କ'ଣ ମାନେ ବାଇକ୍ ଆଣିବ, ସୁପର ବାଇକ୍ କିଣିବ, ହଁ ହଁ ରାଇଡ଼ର ବନିବ। ମାନେ ସମସ୍ତେ ମୋତେ ମଜାକରେ ଉଡ଼େଇ ଦିଅନ୍ତି। ହଁ, ତ ଆଉ କିଛି ଜଣ ମୋତେ ବୁଝିବା ଲୋକ ଅଛନ୍ତି, ଯେହେତୁ ମୋର ସାଙ୍ଗମାନେ, ତ ସେମାନେ ସବୁବେଳେ ମୋତେ ବୁଝେଇ ଦିଅନ୍ତି। ଆଉ ଦୁଇ ଜଣ ଗୋଟେ ପର୍ସନାଲ୍ ଦିଦି ଅଛନ୍ତି, ତ ସେମାନେ ବି ମୋତେ ବୁଝେଇ ଦିଅନ୍ତି ସଦାବେଳେ ଯେ ଲାଇଫ୍ରେ ସବୁ ମିଳିବ, କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ତୁ ଯେଉଁ ଷ୍ଟ୍ରଗଲ୍ କରୁଛୁ ସେଗୁଡ଼ାକ କେବେ ମିଳିବନି। ଏଇସବୁ କହିକି ମୋତେ ଦିଦି ବୁଝେଇ ଦିଅନ୍ତି। ତ ମୁଁ କିନ୍ତୁ ବେଳେବେଳେ ଡିମୋଟିଭେଟ୍ ହେଇଯାଏ ତ ସେ ଲୋକମାନଙ୍କ କଥାକୁ ଶୁଣି, କାହିଁକିନା ଭାଇ ଲାଇଫ୍ରେ ଯେତେ।
ଯେତେବେଳେ ତୁମେ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରୁଥିବ, ତ ବାଇକ୍ରେ ପେଟ୍ରୋଲ ପକେଇ ଭାଇ ବାଇକ୍ରେ ତେଲ ପକେଇ ମୁଁ ସବୁ କଣ୍ଟେଣ୍ଟ ଯେତେବେଳେ କ୍ରିଏଟ୍ କରୁଛି, ପାଖାପାଖି 1 ଇୟର୍ ହେଇଗଲା ମୁଁ କଣ୍ଟେଣ୍ଟ କ୍ରିଏଟ୍ କଲିଣି। ତ 1 ଇୟର୍ରେ ଦେଖନ୍ତୁ ମୁଁ କେତେ ତେଲ ପୋଡ଼େଇ ସାରିବିଣି। ତ କିନ୍ତୁ ଟିକେ ସପୋର୍ଟ ମିଳୁନି ଭାଇ, ସେଥିପାଇଁ ମୁଁ ଡିମୋଟିଭେଟ୍ ହେଇକି ଚ୍ୟାନେଲ୍ ବେଳେବେଳେ ଭାବେ ଚ୍ୟାନେଲ୍କୁ ବନ୍ଦ କରିଦେବି, କାହିଁକିନା କିଛି ତ ଭଲ ପାଇବା ସପୋର୍ଟ ଫପୋର୍ଟ ମିଳୁନି, ମୁଁ କାହିଁ ଚ୍ୟାନେଲ୍ ଖୋଲିବି। ଆଉ ଲୋକମାନଙ୍କ ଆଗରେ ଥଟ୍ଟା ମଜାକ ହେବି, ତ ସେଥିପାଇଁ ବେଳେବେଳେ ଭାବେ ଚ୍ୟାନେଲ୍କୁ ବନ୍ଦ କରିଦେବି। ତ କିନ୍ତୁ କ'ଣ କରିବି, ବନ୍ଦ ତ କରିପାରୁନି, ଯେହେତୁ ଆପଣମାନଙ୍କର ହାଲକା ଫୁଲକା ଭଲ ପାଇବା ବି ରହିଛି, ଆଉ ଦିଦି ସାଙ୍ଗମାନଙ୍କର ବି କିଛି ଅବଦାନ ରହିଛି ମୋ ପ୍ରତି। ତ କାହିଁକିନା ସେମାନଙ୍କ କଥାକୁ ମୁଁ ତ କେବେ ପକେଇ ପାରିବିନି କି ଆଡ଼େଇ ପାରିବିନି। ତ ସେମାନେ କୁହନ୍ତି କି ତୁ ବନିକି ଦେଖା, ଲାଇଫ୍ରେ ଯେଉଁଟା ସକ୍ସେସ୍ ମାନେ କରିବା ପାଇଁ ଚାହୁଁଛୁ, ଯେଉଁଟା ବନିବା ପାଇଁ ଚାହୁଁଛୁ, ସେଇଟାକୁ ସକ୍ସେସ୍ କରିକି ଦେଖା। ତ ଆଜି ଯେଉଁମାନେ ତୋତେ ହେଟର୍ସ ମାନେ ତୋ ହେଟର୍ ବନି ଯାଇଛନ୍ତି, ତ କାଲି ସେଇମାନେ ତୋର ଗୋଟେ ଗୋଟେ ବଡ଼ ବଡ଼ ଫ୍ୟାନ୍ସ ବନିବେ ବା ସବସ୍କ୍ରାଇବର୍ ବନିଯିବେ, କିନ୍ତୁ ତୁ ସେଇଟାକୁ କରିକିନା ଦେଖା। ବର୍ତ୍ତମାନ ମୁଁ ସେଇ ଫୋକସ୍ରେ ଅଛି, ତ ସେଇଥିପାଇଁ କାହାକୁ କିଛି କହୁନି। ତ ସମସ୍ତେ ମୋତେ ଯେତେ ଯାହା କହିଲେ ବି ତ ମୁଁ ସେମାନଙ୍କ କଥାକୁ କେବେ ଧରେନି, କାହିଁକିନା ସେମାନଙ୍କ କଥାକୁ ଯଦି ଗାଇସ୍ ମୁଁ ଧରିକି ଯଦି ବସିବି ତାହେଲେ ମୁଁ କେବେ ବନିପାରିବିନି, ଏଇଟା ସମସ୍ତେ ମୋତେ ବୁଝି ଦିଅନ୍ତି। ତ ମୁଁ ସେଇଥିପାଇଁ ସେମାନଙ୍କ କଥାକୁ ଧରେନି, ମୁଁ ମୋ ଲାଇଫ୍ରେ ସଦାବେଳେ ଫୋକସ୍ କରୁଛି, ବଟ୍ କେବେ ସକ୍ସେସ୍ ମିଳିବ ସେଇଟାକୁ ମୁଁ ଚାହିଁକି ଅନେଇକିନା ବସିଛି। ଦେଖିବା, ଆପଣମାନଙ୍କ ଭଲ ପାଇବା ରହିଲେ ଭାଇ ବହୁତ ଜଲ୍ଦି ସକ୍ସେସ୍ ମିଳିଯିବ। ତ ସେଇଥିପାଇଁ ମୁଁ ପର ଭିଡ଼ିଓରେ କୁହେ ଯେ ଗାଇସ୍ ଟିକେ ସପୋର୍ଟ ଦେଖାଅ, ଭାଇକୁ ଟିକେ ସପୋର୍ଟ ଦେଖାଅ, ଭାଇକୁ ଟିକେ ସପୋର୍ଟ ଦେଖାଅ, ମୁଁ ସେଇଥିପାଇଁ କୁହେ। ନହେଲେ ଭାଇ ମୁଁ କୁହନ୍ତିନି କି ଗାଇସ୍ ମୋତେ ସପୋର୍ଟ ଦେଖାଅ। ମୁଁ ଯଦି ଏମିତି ଯଦି ଆସିଥାନ୍ତି, ତ ଲୋକମାନେ ଯଦି ମୋତେ କିଛି ବି କହୁନଥାନ୍ତେ, ତାହେଲେ ଗାଇସ୍ ମୁଁ କେବେ ବି ଆପଣମାନଙ୍କ ସପୋର୍ଟ ମାଗିତିନି, ମୁଁ ମୋ ନିଜ ପାୱାରରେ ବଢ଼ି ବଢ଼ି ପଳାନ୍ତି। ତ ଆଉ ମୋ ପାଖରେ ତ ସେମିତି ନାହିଁ କିଛି ଯେ ଏମିତି ବଡ଼ ବଡ଼ ବାଇକ୍ କିମ୍ବା ଯେଉଁ ସେଟଅପ୍ ମୋ ପାଖରେ ସେତିକି ନାହିଁ। ତ ବଡ଼ ବଡ଼ ବାଇକ୍ କିମ୍ବା ସେଟଅପ୍ ଫେଟଅପ୍ ଥିଲେ ହୁଏତ ମୋ ଭିଡ଼ିଓର ଲୋକ ଦେଖିକି ଖୁସି ହୁଅନ୍ତେ, କାହିଁକିନା ଯେ ବଡ଼ ବାଇକ୍ଟା ଅଛି, ହଁ ପିଲାର ଷ୍ଟାଣ୍ଡାର୍ଡ଼ କିଛି ଅଲଗା ଅଛି। ବଟ୍ ସେଗୁଡ଼ାକ ତ ମୋ ପାଖରେ ନାହିଁ ନା, ତ ମୁଁ ଆଉ କ'ଣ କରିପାରିବି? ସେଥିପାଇଁ ଆପଣମାନଙ୍କୁ ସଦାବେଳେ ସପୋର୍ଟ ମାଗେ। ଆପଣମାନଙ୍କ ଇଚ୍ଛା, ଆପଣମାନେ ଭଲ ପାଇବା ଦେଲେ ଦେବେ, ନହେଲେ ନାହିଁ। ମୁଁ ଆଉ ଆପଣମାନଙ୍କୁ କ'ଣ ଜବରଦସ୍ତି ଆପଣଙ୍କ ଭଲ ପାଇବାକୁ ଛଡ଼େଇ ଆଣିପାରିବି? ସେଇଟା କେବେ ତ କେହି ଛଡ଼େଇ ପାରେନି ନା। ତ ଦେଖିବା ପୁଣି ଲାଇଫ୍ରେ କେବେ କେତେବେଳେ ଯଦି ଆପଣମାନେ ଟିକେ ଭଲ ପାଇବା ଦିଅନ୍ତି ତ ଆଗକୁ ବଢ଼ିଯିବା। ତ ଆଉ thank you କହିବା ପାଇଁ ଚାହିଁବି ଦିଦିକୁ, ଆଉ thank you କହିବି ମୋର ଜାନମାନଙ୍କୁ। ତ ଫ୍ରେଣ୍ଡ ନୁହଁ, ଜାନ ମାନେ ଅଛନ୍ତି ଏବେ ମୋ ସାଥିରେ, ତ ସେମାନେ ତ ଭାଇ ପୁରା ଖତରନାକ। ତ ଚାଲ, ଏମିତି କିଛି ଥିଲା। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। ପୁଣି ଗୋଟେ ଖତରନାକ ଭିଡ଼ିଓ ନେଇକି ଆସିବି, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ପୁଣି ଦେଖା ହେଉଛି ନେକ୍ସଟ ଭିଡ଼ିଓରେ।